ବିଶ୍ୱର ରାଜନୀତି, ବିଶ୍ୱର ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହେବାକୁ ଯାଉଛି। ଯେଉଁ ନାଟୋକୁ ନେଇକରି ଆମେରିକା ଶକ୍ତିଶାଳୀ ହେଇଥିଲା ଏବଂ ଆମେରିକା ଯୋଗୁଁ ନାଟୋ ବି ନିଜର ପରିଚୟ ସୃଷ୍ଟି କରିଥିଲା, ସେ ବର୍ତ୍ତମାନ ମୁହାଁମୁହିଁ ହେଲେଣି ଏବଂ ସେପଟରେ ପୁଟିନ ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଲେଣି ଏବଂ ସିଧାସଳଖ ନାଟୋକୁ ଘେରିଲେଣି ଏବଂ ପ୍ରଶଂସା ଆରମ୍ଭ କଲେଣି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ସାମ୍ରାଜ୍ୟବାଦୀ ନୀତିକୁ ଯେଉଁ ଆମେରିକାର ଅଛି, ତାକୁ ମଧ୍ୟ ସେ ସମର୍ଥନ କରିକିରି ତାଙ୍କ ପାଖରେ ଥିବା ସାତଟା ଦେଶକୁ ଦଖଲ କରିନେବା ପାଇଁ ସିଧାସଳଖ ଧମକ ଦେଲେଣି ବିଶ୍ୱକୁ। ବିଶ୍ୱ ପରିସ୍ଥିତି କୁଆଡ଼କୁ ଯାଉଛି? ସାମ୍ରାଜ୍ୟବାଦ, ଔପନିବେଶବାଦ ଯେଉଁଟା ସରିଥିଲା, ଏହାର ପୁନର୍ବାର ଆରମ୍ଭ ହେବାକୁ ଯିବା ଉଚିତ କି? ଆସନ୍ତୁ, ଏ ବିଷୟରେ ଆଜି ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନାଟୋ ଏବଂ ଆମେରିକା ଓତପ୍ରୋତ ଭାବରେ ସମ୍ପୃକ୍ତ, 32 ଦେଶ ଏବଂ ତାଙ୍କର ନେତା ହେଉଛି ଆମେରିକା। ଏଇଥିପାଇଁ ନେତା ହେଉଛି ଆମେରିକା, ଆମେରିକାର ଏକଲା ଯେତିକି ସେଠି ଡିଫେନ୍ସ ବିଲ୍ ଖର୍ଚ୍ଚ କରେ, ଏ ସମୁଦାୟ ମଧ୍ୟ ସେତିକି 31 ଦେଶ ବଜେଟ୍ ଦିଅନ୍ତି ନାହିଁ। ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ ନେଇକି ସମଗ୍ର ୟୁରୋପ ଏକ ହେଇଛି, କେବଳ ନାଟୋ ନୁହେଁ, ୟୁରୋପ ବି ଏକ ହେଇଛି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ନୂଆ ମ୍ୟାପ୍ ଆ ଭିତରେ ତିଆରି କରିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ସେ ନିଜେ ଯେଉଁଠିକି ସେ ମ୍ୟାପ୍ ଭିତରେ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହ ଆମେରିକାର ଜାତୀୟ ପତାକା ପୋତୁଛନ୍ତି। ଏ ଦୃଶ୍ୟଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ସେ କହୁଛନ୍ତି କାନାଡା, ଭେନେଜୁଏଲା, ଗ୍ରୀନଲାଣ୍ଡ ଏବଂ ଆଖପାଖରେ ଆଉ ଗୋଟେ ଦୁଇଟା ଛୋଟ ଛୋଟ ଦେଶ ଯେଉଁଟା ଦୃଶ୍ୟମାନ ହେଉନାହିଁ, ୟା ଉପରେ ଦଖଲ କରିବ ଆମେରିକା, ଯେକୌଣସି ଉପାୟରେ ୟାକୁ ମିଶାଇବ। କାରଣ ଆମେରିକାର ଡିଫେନ୍ସ ପାଇଁ, ଆମେରିକାର ସାର୍ବଭୌମତ୍ୱ ପାଇଁ, ଆମେରିକାର ସ୍ୱତନ୍ତ୍ର ପରିଚୟ ପାଇଁ ଏ ଦେଶର ଆବଶ୍ୟକ ଅଛି ଏବଂ ଯେକୌଣସି ଉପାୟରେ ୟାକୁ ଦଖଲ କରିବ, ଆବଶ୍ୟକ ପଡ଼ିଲେ ସେନାର ବ୍ୟବହାର କରିବ, ଏଟମ୍ର ବ୍ୟବହାର କରିବ, ପଛେଇବ ନାହିଁ। ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଭାଷା। ଏ ଭୟଭୀତ ବର୍ତ୍ତମାନ ୟୁରୋପ, ପୁରା ୟୁରୋପ ଭୟଭୀତ। କାନାଡ଼ାର ପ୍ରଧାନମନ୍ତ୍ରୀ ଆସି ଗର୍ଜନ କଲେଣି, ତାଙ୍କର ସେନାବାହିନୀକୁ, ସେ ନୌସେନା ବାହିନୀକୁ ତତ୍ପର କରିଲେଣି, ସତର୍କ କଲେଣି, ଆକାଶ ବାହିନୀକୁ ସତର୍କ କଲେଣି, କାରଣ ୟାକୁ ବିଶ୍ୱାସ ନାହିଁ, କେତେବେଳେ କ'ଣ କରିଦେବ। ତ ଏ ସ୍ଥିତିରେ ଯେଉଁ ନାଟୋ ଆମେରିକାର ସବୁ ପାପରେ ଭାଗିଦାରୀ, ଆପଣ ଆଫଗାନିସ୍ତାନରେ ନିର୍ମମ ହତ୍ୟା, ସ୍ୱାର୍ଥ କାହାର ଥିଲା? 26/11 ଘଟଣା, ଆମେରିକାର ବିସ୍ଫୋରଣ ହେଇଥିଲା। ଯେତେବେଳେ ଆମେରିକା ଆଫଗାନିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେତେବେଳେ ନିଃସର୍ତ୍ତ ଭାବରେ, ଯଦିଓ ୟୁରୋପିଆନ କଣ୍ଟ୍ରିଙ୍କର କିଛି ଅସୁବିଧା ନଥିଲା, ଅସ୍ତ୍ରଶସ୍ତ୍ର ପଠାଇଥିଲେ। ଆପଣମାନଙ୍କ ମନେ ଥିବ ଇରାକ କଥା, ଆମେରିକା ଅଭିଯୋଗ କଲା, ଇରାକ କଥା କହୁଛୁ ଆମେ, ଏବଂ ଆକ୍ରମଣ କରିବା ପାଇଁ ଆସିଲା ଯେ ପରମାଣୁ ବୋମା ସମ୍ପନ୍ନ ହେବାକୁ ଯାଉଛି, ମୁସଲମାନ ରାଷ୍ଟ୍ର ହେଇଗଲା, ଆମକୁ ଅସୁବିଧା। କିଛି କଥାବାର୍ତ୍ତା ନାହିଁ, ନାଟୋ ଆସିଲା। ଏବଂ ଏବେ ଇରାନରେ ମଧ୍ୟ ସମାନ କଥା, ସିରିଆରେ ମଧ୍ୟ ସମାନ କଥା ହେଇଥିଲା। ସବୁବେଳେ ଆମେରିକାର ସ୍ୱାର୍ଥ ସହ ନାଟୋ ଜଡ଼ିତ ହେଇକି ଥିଲା। ତ ସର୍ବପ୍ରଥମ ପାଇଁ ନାଟୋ ଭିତରୁ ବିରୋଧ ହେଉଛି ଡୋନାଲ୍ଡ ଟ୍ରମ୍ପକୁ ଏବଂ ଗୋଟେ ଜାଗାରେ ବୈଠକରେ ବସିକି, ନାଟୋ ବୈଠକରେ ସାମ୍ନାସାମ୍ନି ଡୋନାଲ୍ଡ ଟ୍ରମ୍ପକୁ ଚ୍ୟାଲେଞ୍ଜ କରିଛନ୍ତି ନାଟୋର ମୁଖ୍ୟ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ମାର୍କ ରୁଟେ। କ'ଣ କହିଛନ୍ତି ନା, ତୁମେ ନାଟୋର ଗୁରୁତ୍ୱକୁ କମ୍ କରିପାରିବନି। ଯେମିତି ନାଟୋ ପଳେଇଯିବ ବୋଲି କହୁଛ, ଆମେ ଆମେରିକାକୁ ଛାଡ଼ିବା ପାଇଁ ଚାହୁଁନୁ, ତମର ଇଚ୍ଛା ଯଦି ଛାଡ଼ିକି ପଳେଇଯାଅ। କିନ୍ତୁ ନାଟୋ ଯେଉଁ ଆମେରିକା, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋ ବ୍ୟତୀତ ନାଟୋର କିଛି ପରିଚୟ ନାହିଁ, ମୋ ବ୍ୟତୀତ, ଆମେରିକା ନୁହେଁ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋ ବ୍ୟତୀତ ନାଟୋର ପରିଚୟ ନାହିଁ। ଏ ଯେମିତି ନାଟୋ ଗଠନ କରିଥିଲେ, ମୁଁ ନ ରହିଲେ ରୁଷିଆ, ଚାଇନା ୟାଙ୍କୁ ଭସ୍ମ କରିଦେବେ, ଆର ମାନ୍ୟତା କିଛି ରହିବନି। ଆମେରିକା କଥା ପ୍ରଶ୍ନ ଆସୁନି, ଅହଙ୍କାର, ମୁଁ ଯାହା କରିବି। ତ ୟାକୁ ସିଧାସଳଖ ସେଇ ବୈଠକରେ ଯେଉଁ ମାର୍କ ରୁଟେ କ'ଣ କହିଲେ ନା, ଆପଣ ଭୁଲି ଯାଆନ୍ତୁ ନାହିଁ, ନାଟୋର ମଧ୍ୟ ତୁମ ପ୍ରତି ତ୍ୟାଗ ଅଛି ଏବଂ ଏ କଥା ସତ ଯେ ଆମେରିକା ବିନା ନାଟୋ ଅଧୁରା, କିନ୍ତୁ ଆମେରିକା ଚାଲିଗଲେ ଆମର କିଛି ଅସୁବିଧା ହେବନି। ଏବଂ ଡୋନାଲ୍ଡ ଟ୍ରମ୍ପ ଭୁଲି ଯାଉଛନ୍ତି ନାଟୋର ପରିଚୟରେ, ନାଟୋର ତ୍ୟାଗରେ ଆମେରିକାର ଫେମ୍ ହେଇଛି ଏବଂ ଶକ୍ତିଶାଳୀ ହେଇଛି। ନିଷ୍ପତ୍ତି ଆମେରିକା ନେଉ, କ'ଣ କରିବ ଟ୍ରମ୍ପ ତାଙ୍କ ନିଷ୍ପତ୍ତି ନିଅନ୍ତୁ। ତ ଏପଟେ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଉଭୟ ସେନା ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ସେଠି ସମଗ୍ର ୟୁରୋପର ସେନା ସେଠି ପହଞ୍ଚିଗଲେଣି। ଆକାଶ, ସ୍ଥଳ, ଜଳ ସବୁଆଡ଼େ ନାଟୋର ସେନା ବୁଲୁଛନ୍ତି ଏବଂ ଆମେରିକା ତା ଯୁଦ୍ଧପୋତ ମଧ୍ୟ ପଡ଼ିବ, ସେଠି ମଧ୍ୟ 200 ସେନା ଅଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର କଥା କହିବା କଥା ହେଉଛି ଯେ ତୁମେ ମାନିଯା, କାରଣ ଏଇଟା ଆମେରିକାର ପ୍ରତିରକ୍ଷା ପାଇଁ ଆବଶ୍ୟକତା ଅଛି, ଆମେରିକାର ସୁରକ୍ଷା ସମ୍ପର୍କ ଅଛି। ସେଠି ଆମର ଖଣି ପାଣି କିଛି ଆଣିବାର ନାହିଁ, ସେଠି ଆମେ ସାମରିକ ଘାଟି ରଖିବା। ଏଇଥିପାଇଁ ରଖିବା, ଚାଇନା, ରଷିଆ ସେଠି ଆସିକି ଦଖଲ କରିନେବେ। କିନ୍ତୁ ରଷିଆ ସ୍ପଷ୍ଟ ଭାବରେ ଆସି କହିଲାଣି ନାଇଁ, ଆମର ନା ଗ୍ରୀନଲାଣ୍ଡ ଯିବାର ଅଛି ନା ଗ୍ରୀନଲାଣ୍ଡକୁ ଦଖଲ କରିବାର ଅଛି। ପୁଟିନ ସିଧାସଳଖ କହିଲେଣି। କିନ୍ତୁ ଏ କଥାକୁ ନେଇକରି ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରୁନାହାନ୍ତି, ନାଇଁ, ସେଟା ନୁହେଁ, ଆମେ ସେଠି ଦଖଲ କରିବୁ, ଯେକୌଣସି ଉପାୟରେ ଦଖଲ କରିବୁ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଅହଂଭାବର କଥା। ଏବଂ ଯେଉଁ ନାଟୋ ବର୍ତ୍ତମାନ ଗଡ଼ବଡ଼ ହେଇଯାଉଛି ଏବଂ ସିଧାସଳଖ ଭାବରେ ଯେଉଁ ଆଖିରେ ଆଖି ମିଶେଇକି ମାର୍କୋ ରୁଟେ ଯେଉଁ କଥା କହୁଛନ୍ତି, ଏଇଟା ସର୍ବପ୍ରଥମ ଥର ପାଇଁ ହେଇଛି। ଏବଂ ଯଦି ଉଭୟ ଲାଗିଯାଆନ୍ତି କ'ଣ ହେବ? ଯଦି ଉଭୟଙ୍କ ଭିତରେ ଯେଉଁ ପୁଟିନଙ୍କ ଅନୁସାରେ ଏମାନେ କିଛି ହେବେ ନାହିଁ। ପୁଟିନ କ'ଣ କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବା। ଯଦି ୟାଙ୍କ ଭିତରେ ବିଭେଦ ହୁଏ, କାହାର ସାମରିକ ଶକ୍ତି କେତେ ଅଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ସକ୍ରିୟ ସେନା ଆମେରିକା ପାଖରେ 13 ଲକ୍ଷ, ନାଟୋ ପାଖରେ ଆଉ 31 ରାଷ୍ଟ୍ରର 19 ଲକ୍ଷ। ଏବଂ ବ୍ୟାଟେଲ ଟ୍ୟାଙ୍କ ଆମେରିକା ପାଖରେ 4100ରୁ 5600, ନାଟୋ ପାଖରେ 4300ରୁ 6900। ଏବଂ ଯେଉଁ ଫାଇଟର ଜେଟ୍ କୁହାଯାଉଛି, ଏ ଫାଇଟର ଜେଟ୍ 1800ରୁ 3000 ଆମେରିକା ପାଖରେ ଅଛି ଏବଂ 1600ରୁ ସେ 3000, 2900 ପାଖାପାଖି ନାଟୋ ପାଖରେ ଅଛି। ଏବଂ ଏୟାର କ୍ୟାରିୟର 11ଟି ଆମେରିକା ପାଖରେ ଥିଲାବେଳେ ଦୁଇଟା ଅଛି ନାଟୋ ଦେଶମାନଙ୍କ ପାଖରେ। ଏବଂ ପରମାଣୁ ଅସ୍ତ୍ର 5000 କେବଳ ଆମେରିକା ପାଖରେ ଅଛି, ନାଟୋ ପାଖରେ ଅଛି 500 ମାତ୍ର। ଏବଂ ଡିଫେନ୍ସ ବଜେଟକୁ ଯଦି ଆପଣ ଆସିବେ, 900ରୁ 970 ଟ୍ରିଲିୟନ ଡଲାର ଯେତେବେଳେ ଆମେରିକା ଖର୍ଚ୍ଚ କରୁଛି, ସମୁଦାୟ ନାଟୋ 400ରୁ 500 ଟ୍ରିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି। ଏ ହେଉଛି ପରିସ୍ଥିତି। ତ ଆଗାମୀ ଦିନରେ ନାଟୋ ସହ ଆମେରିକାର ସମ୍ପର୍କ କେମିତି ରହୁଛି ଏବଂ ସତରେ ଗ୍ରୀନଲ୍ୟାଣ୍ଡକୁ ଆମେରିକା ଅଧିକାର କରିପାରୁଛି କି ନାହିଁ, ଏବଂ ଯଦି ଅଧିକାର କରିବାକୁ ଯାଏ ତାହେଲେ ନାଟୋ କେତେ ଦୂର ତାଙ୍କ ସାଙ୍ଗରେ ଅଟକେଇ ପାରିବ ଏବଂ ଦୂରେଇ ଦେଇପାରିବ? ଏବଂ ଯେତେବେଳେ କହୁଛନ୍ତି ଯେ ମାର୍କୋ ରୁଟେ ଯେ ଆମେରିକା ବିନା ଅଧୁରା ନୁହେଁ ନାଟୋ, ଏ ଶବ୍ଦଟା ବହୁତ ମାନେ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ଲକ୍ଷ୍ୟ କରିକି ପୁଟିନ କ'ଣ କହିଛନ୍ତି ଆପଣ ଦେଖନ୍ତୁ, ଶୁଣନ୍ତୁ ପୁଟିନ କ'ଣ କହିଛନ୍ତି।
We could contribute $1 billion to the Board of Peace from the frozen assets by the assets frozen by the previous administration, and the remaining funds from the funds frozen in the United States could be used to rebuild territories that suffered during hostilities once we sign a peace deal between Russia.
ପୁଟିନଙ୍କ କଥା ଅନୁସାରେ ଯେ ଯେତେବେଳେ ମାଷ୍ଟର ପଳେଇଯିବ ନା, ଯେତିକି କୁକୁର, ବିଲେଇ, ମାଙ୍କଡ଼ ସବୁ ଅଛନ୍ତି, ସମସ୍ତେ ଲାଙ୍ଗୁଡ଼ ଜାକିକି ତା ପାଖରେ ଠିଆ ହେବେ, କାରଣ ସେ ଖଣ୍ଡେ ଖଣ୍ଡେ ରୁଟି ଫିଙ୍ଗିବ। ତେଣୁ ଇଏ ଯେଉଁ ନାଟୋ ବର୍ତ୍ତମାନ କହୁଛି, ଇଏ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଆମେରିକା ପାପରେ ଭାଗିଦାରୀ ହେଇଥିଲେ, ବର୍ତ୍ତମାନ ବାଜିଲା କି? ସେମାନେ କ'ଣ ଜାଣିନଥିଲେ ଯେ ଇଏ ହେଉଛି ଗୋଟେ ଦୁମୁଣ୍ଡିଆ ସାପ, ଯେକୌଣସି ମୁହୂର୍ତ୍ତରେ ଆମେରିକା ଯଦି ଡୋନାଲ୍ଡ ଟ୍ରମ୍ପ ଭଳିଆ ରାଷ୍ଟ୍ରପତି ଆସନ୍ତି, ଦୋଗଲା ରାଷ୍ଟ୍ରପତି ଆସନ୍ତି, ପାଗଳ ରାଷ୍ଟ୍ରପତି ଆସନ୍ତି, ତାହେଲେ ନାଟୋ ଉପରେ ବି ଆକ୍ରମଣ କରିବ? କହିଲେନି ନା, ସବୁଗୁଡ଼ାକ ମୁଁ ନେଇଯିବି। ତାର କଥାର ସତ୍ୟତା ଅଛି ଏବଂ ସେ ହସୁଛନ୍ତି ଯେଉଁ ନାଟୋ ଭାଙ୍ଗୁଛି, କାରଣ ଏ ନାଟୋ ଯୋଗୁଁ ଏ ଯେଉଁ ୟୁକ୍ରେନ ଯୁଦ୍ଧ ଚାଲିଛି ବର୍ତ୍ତମାନ, ଆମେରିକା ଯୁଦ୍ଧାସ୍ତ୍ର ଦେଉନି, ବିଶେଷ କିଛି ସହାୟତା କରୁନାହିଁ, କିନ୍ତୁ ୟୁରୋପ ବାହିନୀ ଦେଉଛନ୍ତି। କାରଣ ଲକ୍ଷ୍ୟ ହେଉଛି ଅନ୍ୟକୁ ବ୍ୟବହାର କରିକି ରୁଷକୁ ଧ୍ୱଂସ କରିଦେବା। ତେଣୁ ନାଟୋ ଯେଉଁ କହୁଛି ଯେ ଆମେ ମଧ୍ୟ ରୁଷିଆ ସାଙ୍ଗରେ କଥା ହେବା, କାହିଁକି ଏଇଟା ଲାଗୁନାହିଁ? ଯେଉଁଭଳି ଭାବରେ ରଷିଆର ରାଷ୍ଟ୍ରପତି ପୁଟିନ ସମାଲୋଚନା କରିଛନ୍ତି। ତ ଏଇଠି ଆଉ ଗୋଟେ ଘଟଣା ଘଟିଛି, ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ କରୁଛନ୍ତି ବୋର୍ଡ ଅଫ୍ ପିସ୍, ସେଠି ପୁଟିନ କହୁଛନ୍ତି ମୁଁ ବି ମିଶିବି ସେଠି ଏବଂ 1 ବିଲିୟନ ଦେବି 3 ବର୍ଷକୁ ଥରେ, ୟୁଏନ୍ ଭାଙ୍ଗିଯାଉ, ଆବଶ୍ୟକତା ନାହିଁ। ଏବଂ ଆଉ ସେ କହୁଛନ୍ତି ଯେ ପ୍ରକୃତରେ ବିଶ୍ୱର ଶାନ୍ତିର ସମ୍ରାଟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ ଶାନ୍ତି ଶକ୍ତି ପ୍ରୟୋଗ କରିକି ଆଣନ୍ତି। ଆମେ ତାଙ୍କର ଟ୍ୱିଟଟାକୁ ଦେଖାଉଛୁ। ଏଇଟା ତାଙ୍କୁ ତିରସ୍କାର କି ପୁରସ୍କାର କି ସମର୍ଥନ କି ଅପମାନ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମତ ଜଣାଇବେ। କିନ୍ତୁ ସେ କହୁଛନ୍ତି ଯେ ଗଲା 10 ବର୍ଷ ଭିତରେ ଯେତିକି ଇଣ୍ଟରନ୍ୟାସନାଲ ଲ ଥିଲା, ଏ ନାଟୋ ଭାଙ୍ଗିଛି। ଆମେରିକା ସାହସରେ ହେଉ କିମ୍ବା ନାଟୋ ସାହସରେ, ଏ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏମାନେ ଇଣ୍ଟରନ୍ୟାସନାଲ ଲ ଭାଙ୍ଗିଛନ୍ତି। ତେଣୁ ଏମାନେ ଆଜି କାନ୍ଦିଲେ ତାଙ୍କୁ କିଏ ସାହାଯ୍ୟ କରିବ? ଏବଂ ଠିକ୍ ସେତିକି ବେଳେ ରଷିଆର ଯେଉଁ ବୈଦେଶିକ ବ୍ୟବହାର ମୁଖ୍ୟ ଏବଂ ସେ ରାଜନୈତିକ ଗୁରୁ ହେଉଛନ୍ତି ଭ୍ଲାଦିମିର ପୁଟିନଙ୍କର ରାଜନୈତିକ ଗୁରୁ ଆଲେକ୍ଜାଣ୍ଡାର ହବନ କ'ଣ କହୁଛନ୍ତି? ପୁଟିନକୁ କହୁଛନ୍ତି ଏବଂ ନିଜର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ରୁଲ୍ ଅଫ୍ ଲକୁ ମାନିବାର ଆବଶ୍ୟକତା ନାହିଁ। ରଷିଆର ପରିଚୟ ହଜିଯାଉଛି।
ରଷିଆର ଶକ୍ତିକୁ ଲୋକ ଭୁଲି ଯାଉଛନ୍ତି, ଆମେରିକାକୁ ଟାର୍ଗେଟ କରି କୁହାଯାଉଛି ଏବଂ ରଷିଆ ଗୋଟିଏ ମହାଶକ୍ତି, ଏ କଥା ବିଶ୍ୱବାସୀଙ୍କୁ ପୁନର୍ବାର ପରିଚୟ କରିବା ପାଇଁ, ମନେ ପକାଇବା ପାଇଁ ରଷିଆ ତାର କାର୍ଯ୍ୟକ୍ରମ କରୁ। ସେ କାର୍ଯ୍ୟକ୍ରମ କ'ଣ ନା, ଯଦି ଆମେରିକା ଗ୍ରୀନଲାଣ୍ଡ ନେବ, ତାହେଲେ ରଷିଆ ସାତଟି ଦେଶକୁ ନିଜ ଅକ୍ତିଆର କରିବ। ସେ ଦେଶ କ'ଣ, ତା ନାଁ ମଧ୍ୟ ସେ ନେଉଛନ୍ତି ଆଲେକ୍ଜାଣ୍ଡାର, ଆର୍ମେନିଆ, ଜର୍ଜିଆ, ଆଜରବାଇଜାନ, କାଜାକସ୍ଥାନ, ଉଜବେକିସ୍ତାନ, କର୍ବେକିସ୍ତାନ ଏବଂ ନିଜାକିସ୍ତାନ। ଏ ଦେଶ ଗୁଡ଼ିକ ପୂର୍ବରୁ USSR ସହ ସମ୍ପୃକ୍ତ ଥିଲେ। ଆମେରିକା ଚକ୍ରାନ୍ତରେ ମାନେ ଭାଙ୍ଗି ଯାଇଛନ୍ତି, ଅଲଗା ହେଇଛନ୍ତି, ପୁଣି ଏମାନଙ୍କୁ ମିଶାଇ ଦେବାକୁ ଚାହୁଁଛନ୍ତି। ଠିକ୍ ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମାଗୁଛନ୍ତି ସହାୟତା ଜେଲେନ୍ସ୍କି, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ସାହସରେ ରୁଷ ଆକ୍ରମଣ କରିଥିଲା। ତ ବର୍ତ୍ତମାନ ୟୁକ୍ରେନର ଅବସ୍ଥା ଶୋଚନୀୟ। ସେ କହୁଛନ୍ତି, ଆମକୁ 80,000 ସଂଯୁକ୍ତ ସେନା ପଠାଅ, ଆମକୁ କିଛି ଅସ୍ତ୍ର ପଠାଅ, ଆମେ ଧ୍ୱଂସ ହୋଇଗଲୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯେତିକି ରଷିଆ ନେଇଯାଇଛି ସେତିକି ଛାଡ଼ିକି ତମେ ରୁହ, ଯୁଦ୍ଧ କାଲି ବନ୍ଦ ହେଇଯିବ। ତ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କର ହାବଭାବକୁ ଟିକେ ଦେଖନ୍ତୁ। ଏମାନଙ୍କ ଭିତରେ ଗୋଟେ ସମଝୋତା ହେଇଗଲା କି? କାରଣ ଗ୍ରୀନଲାଣ୍ଡ ରେ ସେନା ରଷିଆର ମଧ୍ୟ ମୁତୟନ ଅଛି। କହୁଛି, ଆମେ ଏଠିକି ଯିବା ନାହିଁ, ଆମର ସେନାକୁ ପଳେଇ ଆସିବା। ଏବଂ ନାଟୋ ମାନେ ଯେତେବେଳେ ରୁଷିଆ ସହ ମିଶିବା ପାଇଁ ଚାହୁଁଛନ୍ତି, କହୁଛନ୍ତି, ତମ ମାଲିକ ପାଖକୁ ଯାଅ, କୁକୁର ଭଳିଆ ଲାଙ୍ଗୁଡ଼ ହେଇକି ଜାକିକି ବସିବ, ସେ ଯାହା ଗୋଟେ ତୋରା କାଢ଼ିବ, ତମେ ଚୁପ୍ ହେଇଯିବ। ଏପଟରେ ଜେଲେନ୍ସ୍କିକୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ରୁଷିଆ ଯେତିକି ଦଖଲ କରି ତାକୁ ଛାଡ଼ିଦିଅ। 42% ଭୂଭାଗ ବର୍ତ୍ତମାନ ରୁଷିଆ ଦଖଲରେ ୟୁକ୍ରେନରେ। ଏବଂ ସେପଟେ କହିଲେଣି, ସାତୋଟି ଦେଶକୁ ସେ ଦଖଲ କରିନେବେ, ନିଜର ଶକ୍ତିର ପରାକାଷ୍ଠା ଦେଖାଇବେ ଏବଂ ହୃତ ଗୌରବକୁ ଫେରାଇ ଆଣିବ ପୁଟିନ। ଏ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ବିଶ୍ୱର ଅବସ୍ଥା କ'ଣ ହେବ? ବିଶ୍ୱ, ଆମେ କହିଥିଲୁ ଆପଣଙ୍କୁ ଜାନୁଆରୀ 1 ତାରିଖ ଦିନ, ମନେ ଥିବ ଆପଣଙ୍କ, 26ରେ ନୂଆ ବର୍ଷ ଯୁଦ୍ଧର ବର୍ଷ ହେବ, ବିସ୍ଫୋରଣରେ ପୃଥିବୀ ଥରିବ। ସେ ଅବସ୍ଥାକୁ ବର୍ତ୍ତମାନର ବିଶ୍ୱ ଯାଉନାହିଁ କି? ନମସ୍କାର।